ପ୍ରେମର ସ୍ୱାଦ ଯିଏ ଚାଖିଛି ସେ ଜାଣିଛି ଯେ ଏ ପ୍ରେମ ଦୁନିଆ କେତେ ମିଠା। ମୁଁ ସେ ନାଗାର୍ଜୁନ ପ୍ରେମରେ ଏତେ ପାଗଳି ଯେ ତା ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରେ ନା। ସେ ମତେ କେବେ କନ୍ୟା କରି ନେଇଯିବ, ସେ କଥା ମୁଁ ଭାବୁଛି।
ହ୍ୟାଲୋ କବିତା ଡାର୍ଲିଂ, କେମିତି ଅଛ?
ତମକୁ ପରା ମୁଁ ଅପେକ୍ଷା କରିଛି, ଆଉ ପଚାରୁଛ କେମିତି ଅଛ?
ଆରେ, ତୁମ କଥା ଏତେ କଳାଉଛି କାହିଁକି? ମନ ରାଗୁଛି ନା କଣ?
ଆଉ ରାଗିବିନି? ତମେ ମତେ ବାହା ହେବି ବୋଲି ମତେ ଅସହିତ ଗେଳି ଚାଲିଛ, ଆଉ ବାହା ହବାକୁ କହିଲେ ତମେ ବାହାନା କରୁଛ କାହିଁକି?
ହଁ, ଏଇ କଥା। ଡାର୍ଲିଂ, ଆଜି ନୁହେଁ ତ କାଲି ମୋର ବାହାଘର ନିଶ୍ଚୟ ହେବ, କିନ୍ତୁ ଆଉ କିଛି ଦିନ ଏ ଲାଇଫ ଟିକେ ଏନ୍ଜୟ କରିବା।
ନା ନା, ଆଉ ନୁହେଁ। ଆଜି ତୁମକୁ କହିବାକୁ ପଛେ ତମେ ମତେ କେବେ ବାହା ହବ?
ଓହୋ ଡାର୍ଲିଂ, ତୋ ମନ ଏତେ ଜଲ୍ଦି କାହିଁକି?
କାହିଁକି ନା ମୁଁ ତୁମ ରକ୍ତରେ 3 ମାସର ଗର୍ଭବତୀ ଅଛି।
କଣ କହିଲୁ? 3 ମାସ ଗର୍ଭବତୀ ଅଛ? ଆରେ, ଏଇ କଥା ଆହୁରି କହିଦେଲ କାହିଁକି?
ଆଜି ତ କହିଲି ନା। ଏଥର କୁହ, ତମେ ମତେ ବାହା ହବ ନା ନାହିଁ?
ନା, ମୁଁ ତ ବାହା ହେବିନି। ରହିବୁନି, ପ୍ରତିବର୍ଷ ମା ଯାଉଛି।
ଯଦି ତମେ ମତେ ବାହା ହବାର ନଥିଲା, ତାହେଲେ ମତେ ସହିତ ଖେଳୁଥିଲ କାହିଁକି?
ମୁଁ ଲୋକ ପ୍ରଜାପତି। ଏବେ ଏତେ କିଛି ଦିନ ମିଳିବା ମୋ ଅଫିସ ଆଉ ମୋ ନାଟକ କରି ସବୁ ସମସ୍ତଙ୍କ ସହିତ ରୋମାନ୍ସ କରିବାକୁ ଯାଇ ମୋର ଭାଷା ବର୍ବାଦ କରିଦେଇଛି। ଏଥର କିଛି ମୋର କିଛି କାମକୁ ନୁହଁ।
ନାଇଁ ନାଇଁ ନାଗା, ତୁ ସେମିତି କହନା। ତୁ ଯଦି ମତେ ବାହା ନ ହବୁ, ତାହେଲେ ମୋ ଗର୍ଭରେ ଥିବା ପିଲାର ବାପା କିଏ ହେବ? କିଏ?
ତୋ ଗର୍ଭରେ ନଷ୍ଟ କରିଦେ।
ନାଇଁ, ମୁଁ ମୋ ଗର୍ଭରେ ଛୁଆକୁ ନଷ୍ଟ କରିପାରିବିନି।
ପାରିବୁନି? ତାହେଲେ ତୋ କାମ କର, ଏ ନେ, ଏ 5 ଟଙ୍କା ନେ, ବଜାର ବିଷ ଖାଇ ମରିଯିବ।
ନାଇଁ, ଏ ବେଇମାନ କୁକୁର, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ, ତୋତେ ମୁଁ ଛାଡ଼ିବିନି। ତୋ ନାଁରେ ଥାନାରେ ଏଫଆଇଆର ଦେବି, ତୋତେ ମୁଁ ଜେଲ ପଠେଇ ଦେବି।
ଏ କବିତା, କଣ କହିଲୁ? ତୁ ମତେ ଜେଲ ପଠେଇଦେବୁ? ତୋ ଥାନା ବାରି ବଢିଆ ଲାଗିଲା, କିନ୍ତୁ ମୋ ହାତକୁ ଫେରାର କଣ ଜାଣିଛୁ? ତୋ ବାପାଟାକୁ ମାରିଦେବେ।
ନାଇଁ, ମଲା ମୋ ବାପା କାହିଁକି ମରିବେ?
କିନ୍ତୁ କାହାକୁ କହିବୁନି।
ହଁ, ମୁଁ ବର୍ବାଦ ହେଇଯିବି ପଛେ, ବାପା ଶେଷ ସହି ନପାରି ମୁଁ ଆତ୍ମହତ୍ୟା କରିଦେବି। ଏ କଥା ମୁଁ କାହାକୁ ବି କହିବିନି।
Good. Very good. ଝିଅ ଘର ତ ଏମିତିକା। ହଁ, ଏଇ ନେ, ଏଇ 500 ଟଙ୍କା ନେ। ଏଇ ପଇସା ଟଙ୍କା ସେଇ ଖାଇ ତୋ ଗର୍ଭର ପିଲାଟା ତ ନଷ୍ଟ କରିଦେ।
ମୋ ଇଜ୍ଜତର ମୂଲ୍ୟ ତାହେଲେ 500 ଟଙ୍କା। ଏ ଟଙ୍କାରେ ଗୋଟେ ଧଳା ଲୁଗା କିଣିବି, ତୁ ମଲା ପରେ ତୋ ଦେହରେ ଝାଙ୍କିବାକୁ।
ମୁଁ ମରିବି।
ହଁ, ତୁ ମରିବୁ। ମତେ ଯେମିତି ବର୍ବାଦ କରି ମୋ ଆଖିରେ ଲୁହ ଦେଇଛୁ, ସେ ଲୁହର ଅଭିଶାପରେ ତୁ ଛଟପଟ ହେଇ ମରିବୁ।
ମୁଁ ମରିବି। ମୁଁ ଲୋକକୁ।
ପାଇଁ ଅପେକ୍ଷା କରିଥିଲି। ଆଜି
ହେ ଭଗବାନ, ଏବେ ମୁଁ କଣ କରିବି? କଥା ବାପାଙ୍କୁ କହିଲେ ସେ ମୋ ବାପାଙ୍କୁ ମାରିଦେବ, ଆଉ ଗର୍ଭ ନଷ୍ଟ କଲେ ଗୋଟେ ପାପ ଲାଗିବ।